ସମସ୍ତ ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଉ ଏକ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଗଣିତ ଖେଳ ବହିର ପ୍ରଥମ ବିଷୟ ଉପରେ ଆଲୋଚନା କରିବା। ଏବେ ଆମେ ଏଇ ପ୍ରଥମ ବିଷୟଟିକୁ ପଢ଼ିବା, ଚୁଲୁବୁଲି ବିଲେଇକୁ ଖୋଜିବା। ଏହି ବିଷୟରେ ଭିତର, ବାହାର, ଉପର, ତଳ ବିଷୟରେ ଆଲୋଚନା କରାଯାଇଛି। ଆସନ୍ତୁ ଏହି ଗପ ମାଧ୍ୟମରେ ସେହି ବିଷୟରେ ଜାଣିବା। ଚୁଲୁବୁଲି ବିଲେଇ କେଉଁଠି ଅଛି? ଆସ ଖୋଜିବା। ଖୋଜୁଛି, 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 ମୋ ଚୁଲୁବୁଲି ବିଲେଇକୁ ଖୋଜୁଛି। ତୁମେ ଝରକା ଉପରେ ଅଛ କି? ଦେଖ, ଏଇ ଚିତ୍ରରେ ବିଲେଇଟି କେଉଁଠି ଅଛି ନା ଝରକା ଉପରେ ଅଛି। ତାପରେ କହିଛି, ତୁମେ ଖଟ ତଳେ ଅଛ କି? ହେ ମୋ ଚୁଲୁବୁଲି ବିଲେଇ, ତୁମେ କେଉଁଠି ଅଛ? ସେ ଖଟ ତଳେ ଖୋଜୁଛି, ଉପର ତାପରେ ତଳ ବୋଲି ଖୋଜୁଛି। ଖୋଜୁଛି, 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 ମୋ ଚୁଲୁବୁଲି ବିଲେଇକୁ ଖୋଜୁଛି। ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? ସେ ପଚାରୁଛି, ତୁମେ ମୋ ବ୍ୟାଗ୍ ଭିତରେ ଅଛ କି? ଏଇଟା ଆସୁଛି ଭିତରେ କେଉଁଠି ଅଛି। ତୁମେ ନାଲି ଥାକ ବାହାରେ ଅଛ କି? ହେ ମୋ ଚୁଲୁବୁଲି ବିଲେଇ, ତୁମେ କେଉଁଠି ଅଛ? ଏଥିରେ ଆସିଲା ବାହାରେ, ଭିତର ଆଉ ବାହାର, ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଏବେ ଆମେ ପରବର୍ତ୍ତୀ ପୃଷ୍ଠା ଦେଖିବା। ଆସ, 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 ମୋ ପାଖକୁ ଆସ। କାଚ ବୋତଲର ତଳକୁ ତୁମେ ରାମ୍ପୁଥିବାର ମୁଁ ଦେଖିଛି। ମୋ କାର୍ ଉପରେ ତୁମେ ଖେଳିବାର ମଧ୍ୟ ମୁଁ ଦେଖିଛି। ହେ ମୋର ଚୁଲୁବୁଲି ବିଲେଇ, ମୋ ପାଖକୁ ଆସ। ଦେଖିବା, ଏଇ ଚିତ୍ରରେ ସେ କ'ଣ କରୁଛି ନା ବୋତଲର ତଳକୁ କ'ଣ କରୁଛି? ରାମ୍ପୁଛି। ଏଇ ଚିତ୍ରରେ କାର୍ର ଉପରେ ବିଲେଇଟି ବସିଛି। ଆସ, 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 ମୋ ଚୁଲୁବୁଲି ବିଲେଇ, ମୋ ପାଖକୁ ଆସ। ଟୋପି ଉପରେ ତୁମକୁ ଡେଇଁବାର ଦେଖିଛି। ଏଠି କ'ଣ କରୁଛି? ଟୋପି ଉପରେ ବିଲେଇଟି ଡେଉଁଛି। ମସିଣା ତଳେ ମୁଁ ଲୁଚିଥିବାର ମୁଁ ଦେଖିଛି। ହେ ମୋର ଚୁଲୁବୁଲି ବିଲେଇ, ମୋ ପାଖକୁ ଆସ। ଏହି ପୃଷ୍ଠାରେ କେଉଁ ବିଷୟରେ ନା ତଳ, ଉପର, ଆଉ କେଉଁଠି ବିଷୟ ବର୍ଣ୍ଣନା ଅଛି ନା ଉପର ତଳ, ଏ ଉପର ଆଉ ତଳ ବିଷୟରେ ବର୍ଣ୍ଣନା କରାଯାଇଛି। ଏବେ ଏ ବିଷୟରେ ଅଭ୍ୟାସ ଦେଖିବା। ପାଠରେ ଥିବା ଚିତ୍ରଗୁଡ଼ିକୁ ଦେଖ ଏବଂ ଠିକ୍ ଶବ୍ଦରେ ଗୋଲ ବୁଲାଅ। ନାଲି ବଲ୍ଟି ଖଟ ଉପରେ ନା ଖଟ ତଳେ ନା ଖଟ ପାଖରେ ଅଛି? ନା ଖଟ ତଳେ ଅଛି। ଖଟ ତଳେ ଗୋଲ ବୁଲେଇଛି। ଆମେ ସେମିତି 2 ନମ୍ବର କରିବା। ବିଲେଇଟି କାର୍ ଭିତରେ, ବାହାରେ ନା ଉପରେ ଅଛି? ବିଲେଇଟି କେଉଁଠି ଥିଲା ନା କାର୍ ଉପରେ ଥିଲା। ଲୋକଟି ଗଛ ତଳେ ନା ଗଛରେ ନା ଗଛଠାରୁ ଦୂରରେ ଶୋଇଛି? ଲୋକଟି କ'ଣ କରନ୍ତି? ଲୋକମାନେ ଗଛ ତଳେ ଶୁଅନ୍ତି। ଗାଈଟି ଘର ଭିତରେ ନା ଉପରେ ବାହାରେ ଅଛି? ଗାଈମାନେ କେଉଁଠି ରୁହନ୍ତି? ଘର ଭିତରେ ରୁହନ୍ତି। ଏଥିରେ ଆମେ ଉପର, ତଳ, ଭିତର, ବାହାର ବିଷୟରେ, ଏଇ ବିଷୟରେ ଆମେ ଜାଣିପାରିଲେ। ଚିନ୍ତା କର ଓ କହ, ତୁମ ଜୋତାକୁ ତୁମେ କେଉଁଠି ରଖ? ଘର ଭିତରେ ରଖ ନା ବାହାରେ ରଖ? ନା ଆମେ କେଉଁଠି ରଖେ? ଘର ବାହାରେ ରଖେ। ତୁମେ ଅଳିଆ କେଉଁଠାରେ ପକାଅ? ଅଳିଆ କୁଣ୍ଡ ଭିତରେ ନା ବାହାରେ? ଆମେ ଅଳିଆକୁ କେଉଁଠି ପକାଏ? ଅଳିଆ କୁଣ୍ଡ ଭିତରେ ପକାଏ। ଧନ୍ୟବାଦ।